ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା ଷ୍ଟଡି ଆଣ୍ଡ କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ କେନ୍ଦୁଝର ସ୍ପେଶିଆଲ ମୁଗ ଚାଉଳ ଖେଚୁଡ଼ି ଆମେ କେମିତି ଅଳ୍ପ ସମୟରେ ବନେଇ ପାରିବା, ତାର ରେସିପି ନେଇକି ଆସିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠାରେ ଗୋଟେ କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେଇଛି ଆଉ ଗୋଟେ କପ୍ ମୁଗ ଡାଲିକୁ ଧୋଇ ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର୍ ବସେଇ ନେଇଛି। ଦେଖନ୍ତୁ, ପ୍ରେସର କୁକର୍ ଆମର ଗରମ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଥିରେ 2 table spoon refine oil add କରିଛି। ଆପଣ ତେଲ ଜାଗାରେ ଘିଅ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଗୋଟା ଜିରା ଆଡ଼୍ କରୁଛି। ବର୍ତ୍ତମାନ ମୁଁ ଏଥିରେ ଛେଚି ରଖିଥିବା ଅଦାକୁ ଆଡ଼୍ କରୁଛି। ଆଉ ଗୋଟେ କଞ୍ଚା ଲଙ୍କାକୁ ଆଡ଼୍ କରୁଛି। ବର୍ତ୍ତମାନ ଆମେ ଏହାକୁ ଭଲ ଭାବେ ଗୋଳେଇବା। ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳକୁ ଆଡ଼୍ କରିନେଇଛି। ଏହାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଆମେ ଯେଉଁ ଧୋଇ ରଖିଥିବା ମୁଗକୁ ଆଡ଼୍ କରିବା। ତାପରେ ଏହାକୁ ଭଲ ଭାବେ ଗୋଳେଇକି ଆମେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଆମେ ଯେତିକି ମୁଗ ଆଉ ଚାଉଳ ନେଇଥିବା, ତାର ଡବଲ ପାଣି ଆଡ଼୍ କରିବା। ଦେଖନ୍ତୁ, ଏବେ ଆମେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିବା। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏବେ ଆମେ ଏଥିରେ 3 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିବା। ଆପଣ ଆପଣଙ୍କର ମିଠା ଅନୁସାରେ ଆଡ଼୍ କରିପାରିବେ। ଏବେ ଆମେ ପ୍ରେସର କୁକରକୁ ବନ୍ଦ କରି ଗ୍ୟାସରେ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ହୁଇସିଲ୍ ମାରି ନେଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ପ୍ରେସର କୁକରରୁ ଗ୍ୟାସ୍ ଚାଲିଯିବା ପରେ ଆମେ ପ୍ରେସର କୁକରକୁ ଖୋଲିବା। ଦେଖନ୍ତୁ, ଆମର ଖିଚୁଡ଼ି ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ଆପଣ ଏହାକୁ ଓଷା ବ୍ରତରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଆଉ ଏହା ଦେଖନ୍ତୁ, ଖୁବ୍ ଅଳ୍ପ ସମୟରେ କେମିତି ବନିକି ପ୍ରସ୍ତୁତ ହେଇଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thanks for watching.